ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆଉ ଜାଗର କେତେ ବର୍ଷ ହେଲା କରୁଛନ୍ତି?
ଜାଗର ମୁଁ ଏବେ 10 ବର୍ଷ ହେଲାଣି।
ଆଜ୍ଞା, କୋଉଠୁ ଆସିଥିଲେ?
ହୁଁ। ମୁଁ ଆସି ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ। ଜାଗରରେ ଆଗରୁ ଲିଙ୍ଗରାଜ ଆସିଥିଲେ ନା ଏ ବର୍ଷ ପ୍ରଥମ?
ହଁ, ଏଇଟା 2 ଇୟର୍ସ।
କ'ଣ ମାଗିଲେ ବାବାଙ୍କୁ?
ମୁଁ କିଛି ସେମିତି ମାଗୁନାହିଁ, ଯାହା ବାବାରେ ଦେବାର ଅଛି।
କ'ଣ ପ୍ଲାନ୍ କରିକି ଆସିବେ, ଫ୍ୟାମିଲି ହଉ କିମ୍ବା ପରୀକ୍ଷା କି ଭବିଷ୍ୟତକୁ ନେଇ?
ନାଇଁ, ସେମିତି କିଛି ପ୍ଲାନିଂ ନାହିଁ। ନିଜର ଭଲ ହଉ, ଫ୍ୟାମିଲିର ଭଲ ହଉ, ଜଷ୍ଟ ଆଉ କିଛି ନୁହଁ।
ଖୁସି ଅଛନ୍ତି? କ'ଣ କେତେ ବିଶ୍ୱାସ ଅଛି ବାବାଙ୍କ ଉପରେ?
ହଁ, ଭଗବାନ ଉପରେ ବହୁତ ବିଶ୍ୱାସ ଅଛି, ସେଇଥିପାଇଁ ତ ଆସିଛୁ ନା। ଆଉ ନାଇଁ, ସେମାନେ ତାଙ୍କର ଯାହା ଦବାର ଅଛି।
କିନ୍ତୁ ମାଗନ୍ତିନି କିଛି?
ହଁ।
ତ ଯଦି ସୁଯୋଗ ମିଳେ, ଭଗବାନଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ଭଗବାନ ଭକ୍ତଙ୍କର ଗୋଟେ ମହାସଙ୍ଗମ ଆଜି, ସେ କ'ଣ ଗୋଟେ ମନ ଭିତରେ ଭାବିବେ ସେମିତି?
ମନ ଭିତରେ ଭାବିବା କଥା ଥୋଡ଼ି ନା କହିହବ, ସେ ଯାହା ଦେବେ ଏତିକି କିଛି, ଆଉ କିଛି ନୁହଁ।
ଯାହା ଦେବେ ଖୁସି ହେବେ ଆପଣ।
ହୁଁ, ସେତିକିରେ ହିଁ ଖୁସି, ଆଉ କିଛି ନାହିଁ।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି, ମିନ୍ସ ମୋ ଦିଦି ହକା ଘରେ ରହୁଛି ଭୁବନେଶ୍ୱରରେ।
ଆଜ୍ଞା,
ଆସିଛି ଯାହା ଏଇଟା ମୋ ଫର୍ଷ୍ଟ ଆଉ ଲାଷ୍ଟ, କିନ୍ତୁ ବହୁତ ଭିଡ଼ ରହିଲା, ପାସ୍ ପାଇଁ ବହୁତ ଭିଡ଼ ରହିଲା। ତ ସକାଳ 4ଟା ମୁଣ ଆସିଲେଣି, ସନ୍ଧ୍ୟା 4ଟା ବେଳେ ଆମକୁ ମିଳିଲା ଦର୍ଶନ। ତାପରେ ବସେ, ଦେଖାଯାଉ କ'ଣ ହେଉଛି, ଦୀପ ଜାଳିବା ପାଇଁ ବସିଛେ ଏଥର। ଆଜ୍ଞା।
ସକାଳ 4ଟାରୁ ଆସିକି ଅପେକ୍ଷା ପ୍ରଭୁଙ୍କ ଦର୍ଶନ ପାଇଲେ, କ'ଣ ଦେବେ?
ଆଜ୍ଞା। ଆଜ୍ଞା, ପାଇଛେ।
ଗୋଟେ ବଡ଼ ସିଦ୍ଧି ପାଇବେ ଆଶା ଅଛି?
ନା, ସେମିତି କିଛି ନାହିଁ, ଯାହା ଦେବେ ଖୁସିରେ।
ଯାହା ମିଳିବ।
ହଁ।
କ'ଣ ମାଗିଲେ ବାବାଙ୍କୁ?
ମାଗିବା କଥା ଥୋଡ଼ି କହିବ, ଯଦି ପୁରା ହେଲା ତ ଭଲ, ଯଦି ନହେଲା ତ ଦେଖିବା ଆଉ କ'ଣ କରିବା।
ବାହାଘର ପାଇଁ କିଛି ମାଗିଲେ କି?
ନା, ମୁଁ ଏବେ ପଢୁଛି, ବିଟେକ୍ ପଢୁଛି, ବାହାଘର ଏବେ ଦରକାର ନାହିଁ।
ପରୀକ୍ଷା ପାଇଁ?
ହଁ, ପରୀକ୍ଷା ପାଇଁ ମାଗିଛି, ଦେଖାଯାଉ କ'ଣ ହେଉଛି।
ଆଗରୁ କେବେ ଲିଙ୍ଗରାଜ ଆସନ୍ତି ନା ପ୍ରଥମ ଥର?
ନା, ଆସେ, ସୋମବାରରେ ଆସେ, କିନ୍ତୁ ମାନେ ଜାଗରରେ କେବେ ଆସିନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ଆଜି କାଷ୍ଠା ଉପବାସ କରିଛନ୍ତି,
ହଁ, ମୁଁ ଜଳ ବି ପିଇନାହିଁ ଏତେ ଯାଏଁ, ଦେଖାଯାଉ।
ତାହେଲେ ପ୍ରଭୁ ଶୁଣିବେ ଆପଣଙ୍କ କଥା,
ଦେଖାଯାଉ ଶୁଣୁଛନ୍ତି କି ନାହିଁ।
ଅପେକ୍ଷା ରହିଲା।
ଆଜ୍ଞା।
ନିଶ୍ଚିତ।